ॐ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀହରିଃ। ଶ୍ରୀମଦ୍ଭାଗବତ ମହାପୁରାଣମ୍। ॐ ନମୋ ଭଗବତେ ବାସୁଦେବାୟ। ଅଷ୍ଟମସ୍କନ୍ଧ ଅଥ ତୃତୀୟୋऽଧ୍ୟାୟଃ। ଗଜେନ୍ଦ୍ର ଦ୍ୱାରା ଭଗବାନଙ୍କୁ ସ୍ତୁତି ଓ ତାହାର ସଙ୍କଟ ମୋଚନ। ନ ୟସ୍ୟ ଦେବା ଋଷୟଃ ପଦं ବିଦୁଃ ଜନ୍ତୁଃ ପୁନଃ କୋऽର୍ହତି ଗନ୍ତୁମୀରିତୁम्। ଯଥା ନଟସ୍ୟାକୃତିଭିର୍ବିଚେଷ୍ଟତୋ ଦୁରତ୍ୟୟାନୁକ୍ରମଣଃ ସମାବତୁ। ଯାହାଙ୍କ ଲୀଳାର ରହସ୍ୟ ଜାଣିବା ଅତ୍ୟନ୍ତ କଠିନ, ଯେ ନଟ ପରି ଅନେକ ବେଶ ଧାରଣ କରନ୍ତି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ଦେବତାମାନେ, ଋଷିମାନେ କିମ୍ବା ଅନ୍ୟ କେହି ଜାଣିପାରନ୍ତି ନାହିଁ କି ବର୍ଣ୍ଣନା କରିପାରନ୍ତି ନାହିଁ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଦିଦିକ୍ଷବୋ ୟସ୍ୟ ପଦं ସୁମଙ୍ଗलं ବିମୁକ୍ତସଙ୍ଗା ମୁନୟଃ ସୁସାଧବଃ ଚରନ୍ତ୍ୟଲୋକବ୍ରତମବ୍रणं ବନେ ଭୂତାତ୍ମଭୂତାଃ ସୁହୃଦଃ ସ ମେ ଗତିଃ। ଯାହାଙ୍କର ପରମ ମଙ୍ଗଳମୟ ସ୍ୱରୂପ ଦର୍ଶନ କରିବା ନିମନ୍ତେ ମହାତ୍ମାମାନେ ସକଳ ସାଂସାରିକ ଆସକ୍ତି ପରିତ୍ୟାଗ କରିଦିଅନ୍ତି ଏବଂ ବନବାସରେ ରହି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ଅଲୌକିକ ବ୍ରତ ପାଳନ କରନ୍ତି ତଥା ନିଜ ଆତ୍ମାକୁ ସମସ୍ତଙ୍କ ହୃଦୟରେ ବିରାଜମାନ ଥିବା ଦେଖି ସମସ୍ତଙ୍କର ଉପକାର କରନ୍ତି, ମୁନିଜନଙ୍କର ସର୍ବସ୍ୱ ସେଇ ଭଗବାନ ହିଁ ମୋର ସହାୟକ, ସେ ହିଁ ମୋର ଗତି। ନ ବିଦ୍ୟତେ ୟସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ବା ତଥାପି ଲୋକାବ୍ୟୟସମ୍ଭବାୟ ୟଃ ସ୍ୱମାୟୟା ତାନ୍ୟନୁକାଲମୃଚ୍ଛତି। ତସ୍ମୈ ନମଃ ପରେଶାୟ ବ୍ରହ୍ମଣେऽନନ୍ତଶକ୍ତୟେ ଅରୂପାୟୋରୁରୂପାୟ ନମଃ ଆଶ୍ଚର୍ଯ୍ୟକର୍ମଣେ। ଯାହାଙ୍କର ଜନ୍ମ କର୍ମ ନାହିଁ କି ନାମ ରୂପ ନାହିଁ କି ଗୁଣ ବା ଦୋଷ ନାହିଁ, ତଥାପି ଯେ ବିଶ୍ୱର ସୃଷ୍ଟି ଓ ସଂହାର କରିବା ନିମନ୍ତେ ବେଳେବେଳେ ନିଜ ମାୟାକୁ ସ୍ୱୀକାର କରି ତଦନୁସାରେ ରୂପ ଧାରଣ କରିଥାନ୍ତି, ସେହି ଅନନ୍ତ ଶକ୍ତିମାନ ସର୍ବେଶ୍ୱରମୟ ପରମବ୍ରହ୍ମ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ସେ ଅରୂପ ହୋଇ ମଧ୍ୟ ବହୁ ରୂପ, ତାହାଙ୍କର କର୍ମ ବଡ଼ ଆଶ୍ଚର୍ଯ୍ୟମୟ। ମୁଁ ତାହାଙ୍କ ଚରଣରେ ପ୍ରଣାମ କରୁଛି। ନମ ଆତ୍ମପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମୋ ଗିରାं ବିଦୂରାୟ ମନସଶ୍ଚେତସାମପି। ସେହି ସ୍ୱୟଂ ପ୍ରକାଶ ଓ ସମସ୍ତଙ୍କର ସାକ୍ଷୀ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଯେ ମନ, ବାଣୀ ଓ ଚିତ୍ତଠାରୁ ବହୁ ଦୂରରେ, ତାହାଙ୍କୁ ମୁଁ ନମସ୍କାର କରୁଛି। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।